ପିଡିଏସ୍ ଚାଉଳ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ପିକଅପ୍ ଭ୍ୟାନ୍କୁ ଜବତ କଲା ରୂପସା ପୋଲିସ। ସେଥିରେ ଥିବା ଆନୁମାନିକ 35 କ୍ୱିଣ୍ଟାଲ ଚାଉଳ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା 5 ଘଟିକା ସମୟରେ 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ସମ୍ମୁଖରୁ ଏକ ଚାଉଳ ଭର୍ତ୍ତି pickup van OD 11D 3944 number ବିଶିଷ୍ଟ ଗାଡ଼ିରେ ପିଡିଏସ୍ ଚାଉଳ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ରୂପସା ଥାନା ଅଧିକାରୀ ସଚ୍ଚିଦାନନ୍ଦ ଗିରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିବା ବେଳେ ଚାଳକ ଜଣକ ଚାଉଳ ରପ୍ତାନୀର କୌଣସି କାଗଜପତ୍ର ନଥିବା ଜଣାଇ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଏହି ଗାଡ଼ିରେ 35 କ୍ୱିଣ୍ଟାଲ ଚାଉଳ ହେବ ବୋଲି ଅନୁମାନ କରାଯାଉଛି। ଉକ୍ତ ଚାଉଳ ସବୁ ପରିବହନ କ୍ରେତା ଦୀପ୍ତିକାନ୍ତ ସାହୁଙ୍କ ବୋଲି ଗାଡ଼ିରେ ଥିବା ସୂଚନା ଫଳକରୁ ଜଣାପଡ଼ିଛି। ତେବେ ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଟିକେ ଟିକେ ଫଟୋ ରିପୋର୍ଟ। ସେ ଦୀପ୍ତିକାନ୍ତ ସାହୁ, ତାଙ୍କ ଡିଟେଲ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ସେଇ ଆଉ ମୁଖ୍ୟ ଲୋକ, ସେଇ ଫଟୋଟା ପଠେଇ ଦେଉଛି। ତାଙ୍କର ବ୍ୟାନର ବି ମରା ହେଇଛି। ପଠେଇ ବେଙ୍ଗଲ ଯାଉଥିଲା। ଏ ତ ମେନ୍ ରୋଡ଼ରେ ଅଟକା ହେଇଛି। ଆଉ ମାନେ ବିନା କାଗଜପତ୍ର, କାଗଜ ଡ୍ରାଇଭରକୁ ମାଗିଲାର non production of paper. Driver ପଳେଇଲା ଆଉ ଗାଡ଼ି ଛାଡ଼ି ଦେଇକି। ଆଉ ହେଇ ପଠେଇଦେନି।